ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଆଜିର ନ୍ୟୁଜ୍ଟି ନିଶ୍ଚିତ ଭାବରେ ଆପଣ ଦେଖିପାରିଥିବେ ଆମର ଥମ୍ବନେଲ୍ଟିକୁ ଦେଖି। ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଅଛି ନିଯୁକ୍ତି ଉପରେ। ଏଠାରେ ଆସିଛି ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2023। ସାଲାରୀ ଅଛି 63,200 ପର ମନ୍ଥ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଅଛି। ଏଠାରେ ଦେଖିବା କ'ଣ ଅଛି। ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ କ'ଣ ଅଛି। ଅର୍ଗାନାଇଜେସନ୍ ନେମ୍ ଅଛି Office of the District Judge, Government of Odisha। ଯେଉଁ ଜିଲ୍ଲାର ଅଦାଲତରେ ଏଇଟା ଅଛି ଚାକିରି। ଟାଇପ୍ ଅଫ୍ ଜବ୍ ହେଉଛି ପରମାନେଣ୍ଟ ଚାକିରି। ଏଥିରେ କାଟାଗୋରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ଅଛି category wise। Name of the post ଅଛି ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର ଆଉ ଟାଇପିଷ୍ଟ। ନିଶ୍ଚିତ ଭାବରେ ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍, ଅନଲାଇନ୍ ନୁହେଁ। ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ। Who can apply? All Odisha candidate ଏଠାରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହିବ। ଲାଷ୍ଟ ଡେଟ୍ ଅଛି 24 ଅଗଷ୍ଟ 2023। ଏଠାରେ ଦେଖନ୍ତୁ, ଆପ୍ଲାଏର ଶେଷ ତାରିଖ ହେଉଛି 24 ଅଗଷ୍ଟ 2023। ଏଠାରେ ଜେଣ୍ଡର ଅଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଠାରେ କ'ଣ ଦେଇଛି। ଦେଖିବା ଏଲିଜିବିଲିଟି କ୍ରାଇଟେରିଆଟା କ'ଣ ଅଛି। ଯେଉଁ ଆମର ଜୁନିୟର କ୍ଲର୍କ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, candidate should have complete +3 in any stream, arts, science, commerce, from recognized university with computer knowledge। ଏଠାରେ କମ୍ପ୍ୟୁଟର ନଲେଜ୍ ହେବାର ଅଛି ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବାର ଅଛି ସବୁ ଷ୍ଟ୍ରିମ୍ର। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ଅଛି। ଏଜ୍ ଲିମିଟ୍ ଅଛି, as per requirement age limit is on 24 August 2023। Minimum ଏଠାରେ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 38 ଇୟର୍ସ, 38 ବର୍ଷ। ଏଜ୍ ରିଲାକ୍ସେସନ୍ ଆଜ୍ ଅଛି ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। କ'ଣ ଏଠାରେ ଅଛି ଦେଖିବା। ଏଠାରେ ଫର୍ OBC student ପାଇଁ ଯେଉଁ ଅଛି, ସେଠାରେ 3 ବର୍ଷ କରାଯାଇଛି। ST, SC, PWD ଯେଉଁମାନେ ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସ କରାଯାଇଛି। ଏକ୍ସ ସର୍ଭିସମ୍ୟାନକୁ 5 ବର୍ଷ କରାଯାଇଛି। PWD plus SC, ST ଯେଉଁମାନେ ଅଛନ୍ତି, ତାଙ୍କୁ 15 ବର୍ଷ କରାଯାଇଛି। For more information, please visit its official website। ମୁଁ ଅଫିସିଆଲ ୱେବସାଇଟ୍ ନିଶ୍ଚିତ ଭାବରେ ଦେଇଦେବି ଆପଣମାନଙ୍କୁ। ଏଠାରେ ଚାଲନ୍ତୁ ଦେଖିବା ତାପରେ ସାଲାରୀ କ'ଣ ଅଛି। ଜୁନିୟର କ୍ଲର୍କ 19,000 ଟୁ 63,200 ପର ମନ୍ଥ ଅଛି। ଜୁନିୟର ଟାଇପିଷ୍ଟ ଅଛି, 19,000ରୁ ସେଇ 63,000 ପର ମନ୍ଥ ଅଛି। ଏଠାରେ ଷ୍ଟେନୋଗ୍ରାଫରମାନଙ୍କ ପାଇଁ 25,500ରୁ 81,100 ପର ମନ୍ଥ ଅଛି। ନିଶ୍ଚିତ ଭାବରେ ଏହା ଭଲ ସାଲାରୀ ଅଛି, ପରମାନେଣ୍ଟ ଜବ୍ ଅଛି, ସରକାରୀ ଚାକିରି ଅଛି। ଚାଲନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କେମିତି ଅଛି। Candidate select by the process of written exam। ଗୋଟେ ଏକ୍ଜାମ୍ କରାଯିବ। ସେଇ ଏକ୍ଜାମ୍ର ପାଟର୍ନ ଗୁଡ଼ିକ କ'ଣ ଅଛି ଏଠାରେ ଦେଖିବା। ପାର୍ଟ ୱାନ୍ର ଅଛି ଇଂଲିଶ ଲାଙ୍ଗୁଏଜର 100 ମାର୍କ ଆସିବ। ଏଠାରେ ସମୟ ଅବଧି ରହିବ 2 ଘଣ୍ଟା। ଆରିଥମେଟିକ୍ରେ ଅଛି 100 ମାର୍କ, ଏଥିରେ ମଧ୍ୟ 2 ଘଣ୍ଟା। ଜେନେରାଲ ନଲେଜ 100 ମାର୍କ ଆଉ 2 ଘଣ୍ଟା। ତାହେଲେ ଏଠି 300 ମାର୍କକୁ 6 ଘଣ୍ଟା। ଏଠି ପାର୍ଟ ୱାନ୍ର ଅଛି। ପାର୍ଟ ଟୁରେ ଅଛି କ'ଣ ଅଛି ଦେଖିବା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କରାଯିବ, ପ୍ରାକ୍ଟିକାଲି 100 ମାର୍କ ଅଛି। ପାର୍ଟ ଥ୍ରୀ ମଧ୍ୟ ଅଛି ଭାଇବା, ଯେଉଁ ଭାଇଭସ୍ ଟେଷ୍ଟ ଯେଉଁଟା ଅଛି ଭାଇବା, ସେଟା ହେଉଛି 45 ମାର୍କ। ଦେଖନ୍ତୁ, ଏଠାରେ ଆପଣ ଏଠି ହେଲା 300 ମାର୍କ, 100 400 ମାର୍କ ଆଉ ଭାଇବାରେ 45 ମାର୍କ, 445 ମାର୍କର ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ହେବ। ଭ୍ୟାକାନ୍ସି ଡିଟେଲ୍ସ ଅଛି for junior clerk post, junior typist ଆଉ ଷ୍ଟେନୋଗ୍ରାଫର ଯେଉଁଟା ମୁଁ କହିଲି। ଆପ୍ଲିକେସନ୍ ଫି ଏଠାରେ କ'ଣ ଅଛି ନା ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଅଛି ଫ୍ରିରେ, EWS candidate free, ସମସ୍ତଙ୍କ ପାଇଁ OBC, PWD, SC, ST ସମସ୍ତଙ୍କ ପାଇଁ ଫ୍ରିରେ ଏଠାରେ ଆପ୍ଲାଏ କରିପାରିବେ। ଏଠାରେ କ'ଣ ଦେଇଛି ଦେଖନ୍ତୁ, ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଆପଣଙ୍କୁ କ'ଣ କ'ଣ ଲାଗିବ, ଯେଉଁଥିକି ଆମେ ସେଥିରେ ଆପ୍ଲାଏ କଲାବେଳକୁ ଆବଶ୍ୟକତା ଅଛି, ଯେହେତୁ ଏଟା ଅଫଲାଇନ୍ରେ ଅଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବୋଭ ମେନସନ୍ ଯେଉଁ ସାର୍ଟିଫିକେଟ୍, +3 ସାର୍ଟିଫିକେଟ୍, ଏଠାରେ ମାଟ୍ରିକ, +2 ଆଉ +3 ସାର୍ଟିଫିକେଟ୍ ତିନିଟା ଯାକ ଦେବାକୁ ପଡ଼ିବ। Certificate indicating the date of birth, ଯେଉଁଟା HSC certificate ଦେଲେ ହେବ, ନହେଲେ ଲାଷ୍ଟ ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ଥିବ, ସେଟା ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ପାଇଁ। ତାପରେ two recent colour passport size photograph, internship certificate ଗୋଟେ ଦେବେ। ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ସାର୍ଟିଫିକେଟ୍ଟି ଦେବେ।
ତାପରେ ଯେଉଁମାନେ ଯେଉଁ କାଷ୍ଟକୁ ବିଲଙ୍ଗସ୍ କରୁଛନ୍ତି, ସେଇ କାଷ୍ଟର ସାର୍ଟିଫିକେଟ୍ ଦେବେ। ଆଉ ଯଦି କିଛି ଆପଣଙ୍କର if any experience ଅଛି ସାର୍ଟିଫିକେଟ୍, ତାହେଲେ ଆପଣ ଦେଇପାରିବେ। ତାପରେ ଏଟା ଦେଖିବା ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ଦେଖନ୍ତୁ, apply date already start ହେଇସାରିଲାଣି। ଆପ୍ଲାଏର ଶେଷ ତାରିଖ ହେଉଛି 24 August 2023। Admit card available soon. Interview date available soon. ଠିକ୍ ଅଛି, ଏଠାରେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। How to apply in Odisha Junior Clerk recruitment? କେମିତି ଆପଣ ଆପ୍ଲାଏ କରିବେ? Firstly, you visit the official website and see its official notification. ଏଥିରେ ନିଶ୍ଚିତ ଭାବରେ ମୁଁ ୱେବସାଇଟ୍ଟି ଦେଇଦେବି। Candidate carefully read all notification before apply this job. ନିଶ୍ଚିତ ଭାବରେ ତାକୁ କେୟାରଫୁଲି ଆପଣ ପଢ଼ି then which details required, please enter. ଯେଉଁଟା ଯେଉଁଟା ଆବଶ୍ୟକତା ଅଛି, ତାକୁ ଭଲ ଭାବରେ ପୂରଣ କରିବେ ଆଉ ଠିକ୍ ଭାବରେ ଯେଉଁ କାଗଜପତ୍ର ଯାହା ମାଗିଛି ତାକୁ ଦେବେ। When registration the form, the candidate must have notes all the required documents. ଯାହା ଯାହା ନୋଟ୍ରେ ଅଛି, ତାକୁ ଡକୁମେଣ୍ଟସ୍ ଗୁଡ଼ା ଦେବେ। Upload your recent passport size photo and signature. Signature ହେବାର ଅଛି। And then the declaration from the candidate, carefully read it, agree to it. ତାପରେ ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି, ତାକୁ ମଧ୍ୟ ଦେବେ। It fees is to pay, then the candidate pay application fee. ଏଥିରେ ତ କିଛି ଫି ନାହିଁ। ଠିକ୍ ଅଛି। Candidate can use any online payment such as credit card, debit card, through UPI, net banking it's. ଠିକ୍ ଅଛି। You have not to pay for the form, apply online. You have not to pay for this form, apply online. Then last, click on submit button and take to hard copy for submit the form offline and wait the exam and the admit card. ତାପରେ ଆଡ଼ମିଟ୍ କାର୍ଡ଼ କାଢ଼ିବେ। ଏଠାରେ ଫର୍ମଟି ନିଶ୍ଚିତ ଭାବରେ ଅଛି। ଦେଖିବା, ଏଥିରେ ୱେବସାଇଟ୍ର ଆଡ୍ରେସ୍ ହେଉଛି odishagovernmentjobs.in। ଏଥିରେ ଏଇଟାକୁ ସର୍ଚ୍ଚ କଲା ପରେ ଆପଣ ତାହାର ଡିଟେଲ୍ସ ପାଇପାରିବେ। ଚାଲନ୍ତୁ ଦେଖିବା ଆର ଫର୍ମାଟ୍ଟି କ'ଣ ଅଛି। ଏ ଫର୍ମଟି ଅଛି, ଦେଖନ୍ତୁ। ଏଠାରେ ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଠାରେ ଅଛି ପୋଷ୍ଟ ଆପ୍ଲାଏଡ଼୍ ଫର୍, କେଉଁଥିରେ ଆପଣ ଆପ୍ଲାଏ କରିବେ, name of the candidate, father ଆଉ husband name, sex female, male, marital status, permanent address, present address, date of birth, educational qualification ଯେଉଁଟା ମାଟ୍ରିକ ଆଉ +2, +3 ଆଉ ଡିପ୍ଲୋମା ଯେଉଁ କମ୍ପ୍ୟୁଟର ସାଇନ୍ସ ଯେଉଁ ଅଛି, ତାର ମଧ୍ୟ ଦେବେ। ଏଠାରେ ଇୟର୍ ଅଫ୍ ପାସିଂ ଦେଇଛି, ଏଗ୍ରିଗେଟ୍ ମାର୍କ କେତେ ରହିଛି, ଗ୍ରେଡ୍ ଡିଭିଜନ୍ କ'ଣ ଅଛି, ପରସେଣ୍ଟେଜ୍ ସିକ୍ୟୁର କ'ଣ ଅଛି, SC, ST ଯେଉଁ କାଟାଗୋରୀ ଅଛି, ତାହାର ମଧ୍ୟ ସାର୍ଟିଫିକେଟ୍ ଆପଣ ଏଠି ସବମିଟ୍ କରିବେ। ୱେଦର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଦେବେ। ରିଲିଜିଅନ୍ସ ଅଛି, ନ୍ୟାସନାଲିଟି ଅଛି, important exchange employment exchange registration number ଯେଉଁଟା ଅଛି, ସେଟା ଦେବେ। Attach character certificate issue to gazetted officer. ଏଠାରେ ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ ପ୍ରାକ୍ଟିସନର ଆଉ ସରପଞ୍ଚ it's mention name, designation of the officer ହେଲା କି ସେଠାରେ ତାର ମେନସନ୍ କରାଯିବ କିଏ ଦେଲେ। ତାପରେ ଏଠି ଡିକ୍ଲାରେସନ୍ ଯେଉଁଟା ଦେଇଛି, ଏ ଡିକ୍ଲାରେସନ୍ଟା ଆପଣ ଦେବେ। ଏଠି ସିଗ୍ନେଚର୍ କ୍ୟାଣ୍ଡିଡେଟ୍ କରିବେ। ଠିକ୍ ଅଛି। ଏ ଥିଲା ଆଜି ପାଇଁ ଏ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।